News Views, News Views.
ଆଜ୍ଞା, କୁଆଡ଼େ ଯିବା ସେ ବାବଦରେ ଭାବିବା ଆଉ ଲୋଡ଼ା ନାହିଁ। ଆମ ରାଜ୍ୟକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାଲି ହାଲି ଆଇଥିଲେ, ସେଇ ବେଳର କିଛି ଦୃଶ୍ୟ। ଏୟାରପୋର୍ଟ ଚାଲନ୍ତୁ, ମୋଦିଙ୍କୁ ସ୍ୱାଗତ କରିବା, ତାପରେ ଯାହା ଦେଖିବା କଥା ଦେଖେଇବା କଥା ଦେଖିବା ଆଉ ଦେଖେଇବା। ବାସ୍, ମୋଦି ପହଞ୍ଚିଲେ, ସ୍ୱାଗତ କରନ୍ତୁ, ରହନ୍ତୁ। ସ୍ୱାଗତ କରିବାକୁ ଏଠି ବହୁତ ବଡ଼ ବଡ଼ ନେତା ଅଛନ୍ତି ବନ୍ଧୁ। ଆମେ କିଏ ଓ ଆମେ ଏଇଠି ଛିଡ଼ା ହେଇକିନା ସ୍ୱାଗତ ସମ୍ବର୍ଦ୍ଧନା ପର୍ବକୁ ଅବଲୋକନ କରିବା।
ସ୍ୱାଗତମ୍ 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 ସ୍ୱାଗତମ୍।
ଦର୍ଶକ ବନ୍ଧୁ, ମୂଳରୁ କହିଦେଉଛୁ, ଆମେ କେବଳ 2 ଜଣ ନେତାଙ୍କୁ ଦେଖିବାକୁ ଏଠିକି ଆଇଛୁ ରାଣରେ। ମାନେ ସେଇ 2 ଜଣ ମୋଦିକୁ କେମିତିଆ ସ୍ୱାଗତ କରୁଛନ୍ତି ସେଇଟା ଆମେ ଦେଖିବୁ। କ'ଣ କିଏ ପଚାରୁଛନ୍ତି ଶୁଣନ୍ତୁ। ସେଇ 2 ଜଣ ଏବେ ଟିକେ ବିଜେପିରୁ ଆଡ଼ଛଡ଼ା ହେଇକି ରହିଲା ଭଳିଆ ଜଣାଯାଉଛି, ଲୋକେ କହୁଛନ୍ତି। ସେଇ ଲାଗି ଆମେ ଟିକେ ଦେଖିବାକୁ ଆଇଛୁ ଯେ ପ୍ରକୃତ ଘଟଣାଟା କ'ଣ। ବାସ୍, ସେଇ 2 ଜଣଙ୍କ ଭିତରୁ ଜଣେ ମାନେ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ପହଞ୍ଚିଲେଣି। ସ୍ୱାଗତ ପର୍ବ ଦେଖନ୍ତୁ। ବିଜୟ ବାବୁ ସହାସ୍ୟ ବଦନରେ ମୋଦିଙ୍କୁ ଫୁଲତୋଡ଼ା ବଢ଼େଇଲେ। ବିଜୟ ବାବୁ କ'ଣ କହୁଛନ୍ତି କେଜାଣି ଆଜ୍ଞା, ମୋଦି ବି ସହାସ୍ୟ ବଦନରେ ଶୁଣି ଯାଉଛନ୍ତି। ହେଁ, ଆରେ ଫୁଲ ତୋଡ଼ାଟା କ'ଣ ବିଜୟ ବାବୁଙ୍କ ହାତରେ ରହିଗଲା? ବିଜୟ ବାବୁ ଦେଖେଇକି ଦେଲେନି ନା ମୋଦିଜୀ ଦେଖିକି ନେଲେନି? ଆଜ୍ଞା, ଏ କଥା ତ ଆମେ କହିପାରିବୁନି। ବାବୁ ବିଜୟ କିନ୍ତୁ ଫୁଲ ତୋଡ଼ାକୁ ହାତରେ ଧରିକି ପୁଣି ଥରେ ମୋଦିଜୀଙ୍କ ସାମ୍ନାକୁ ଆଇଲେଣି। ମୋଦିଙ୍କି ଆଉ ଥରେ ବଢ଼େଇବେ ବୋଧେ। ଏତେ ଗୁଡ଼ାଏ ନେତା, ଏଗୁଡ଼ା କ'ଣ ଶୋଭା ପାଉଛି? ରହିଯାଆନ୍ତୁ, କାଳେ ଆଉ ଥରେ ମୋଦିଜୀଙ୍କ ହାତକୁ ଫୁଲ ତୋଡ଼ାଟା ବଢ଼େଇ ଦେବେ। ନାଇଁ ଆଜ୍ଞା, ଆଉ ସୁଯୋଗ ଜୁଟିଲାନି, ମୋଦିଜୀ ପଳେଇଗଲେ। ୟାକୁ ହିଁ କହନ୍ତି ବେଳା ଖରାପ।
କେତେ ଥର ହୃଦୟ ମୋ ଭାଙ୍ଗିବ କୁହ।
ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଆଉ ଜଣେ ନେତା ମାନେ ବାବୁ ଦିଲ୍ଲୀପ ରାୟ କୁଆଡ଼େ ଗଲେ, ସିଏ ଫୁଲ ତୋଡ଼ା ଦେବେ ନାହିଁ କି? ଦର୍ଶକ ବନ୍ଧୁ, ଆମେ ଯାହା ଲକ୍ଷ୍ୟ କରୁଛୁ, ବାବୁ ଦିଲ୍ଲୀପ ବିନା ଫୁଲ ତୋଡ଼ାରେ ଆଇଛନ୍ତି। ଏମନ୍ତ ପାଣିପାଗ ବାବଦରେ ସିଏ ଆଗୁଆ ସୂଚନା ପାଇଗଲେ କି? ଆଉ ସାରେ କୁଆଡ଼େ ଗଲେ କେଜାଣି ଆଜ୍ଞା, ଆମେ ତ କାହିଁ ତାଙ୍କୁ ଦେଖିପାରୁନୁ। ନାଇଁ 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 ନାଇଁ, ଦେଖନ୍ତୁ ଦେଖନ୍ତୁ, ଦିଶିଲେ ନା ବାବୁ ଦିଲ୍ଲୀପ ମନମୋହନ ସାମଲଙ୍କ ସାଇଡ଼ରେ ଛିଡ଼ା ହେଇକି ମୋଦିଙ୍କ ସହିତ ହାତ ମିଳେଇ ଦେଲେ। ଯାହା ବି ହଉ ଆଜ୍ଞା, ବାବୁଙ୍କ ବୁଦ୍ଧିକି ମାନିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଦିଲ୍ଲୀପ ବାବୁ ତ ଫୁଲ ଦେଲେ ନାହିଁ, ବିଜୟଙ୍କ ହାତରେ କିନ୍ତୁ ଫୁଲ ତୋଡ଼ାଟା ଏଯାପତ ହୋଇଛି। ପାଖରେ ପୁଣି ଅନ୍ୟ ନେତାମାନେ ଛିଡ଼ା ହେଇଛନ୍ତି। ସୁରକ୍ଷାକର୍ମୀଙ୍କ ଭିତରୁ କିଏ ଜଣେ ସେଠି ତୋଡ଼ାଟାକୁ ନେଇଯାଇଥିଲେ ବି କଥାଟା ଗୋଟେ ଜଣା ପଡ଼ିନଥାନ୍ତା, ହେଲେ ସେତକ ବି ହେଲା ନାହିଁ। ଏବେ କ'ଣ ହବ? କିଛି ହବ ନାହିଁ। ଫୁଲ ତୋଡ଼ା ନେଇକି ସାର୍ ଘରକୁ ଯିବେ, ଆଉ ଦିନେ କାହାକୁ ଫୁଲ ତୋଡ଼ା ଦେବାକୁ ମନ କରିବେ ନାହିଁ। ଆମେ ବି ଆଉ ଏମିତିଆ ଦୃଶ୍ୟ ଦେଖିବାକୁ ମନ କରୁନାହୁଁ। ଏଗୁଡ଼ା ମୋଟରୁ ଭଲ କଥା ନୁହେଁ, ଆମେ ପଳେଇଛୁ।
କେତେ ଥର ହୃଦୟ ମୋ ଭାଙ୍ଗିବ କୁହ।